ଜାଲରେ ବିଡିଓ। ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବିଡିଓ ବିନୋଦ କୁମାର ନାୟକଙ୍କୁ ରେଡହ୍ୟାଣ୍ଡେଡ୍ ଧରିଛି ଭିଜିଲାନ୍ସ। ରାଜକେଲ ଗାଁର ଗୋପାଳ ବେହେରାଙ୍କୁ 30 ଲକ୍ଷର ମରାମତି କାମ ଦେବାକୁ 5% ପିସି ମାଗିଥିଲେ ବିନୋଦ ଏବଂ ଲାଞ୍ଚ ବାବଦକୁ 1,80,000 ଟଙ୍କା ନେଉଥିବା ବେଳେ ବିନୋଦକୁ ଦେଉଳଗୁଡ଼ି ଛକରେ ଧରିଥିଲା ଭିଜିଲାନ୍ସ। ବିନୋଦଙ୍କ ବାସଭବନ ସହ ତିନୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ସନ୍ଧ୍ୟା 8ଟା ସୁଦ୍ଧା ବଲାଙ୍ଗୀର କାର୍ଯ୍ୟାଳୟକୁ ବିନୋଦଙ୍କୁ ଅଣାଯିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି ପୁଲସ୍ତି ଛତ୍ରିଆ। ତେବେ ଭିଜିଲାନ୍ସ ଜାଲରେ ବିଡିଓ। ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବିଡିଓ ବିନୋଦ କୁମାର ନାୟକଙ୍କୁ ରେଡହ୍ୟାଣ୍ଡେଡ୍ ଧରିଛି ଭିଜିଲାନ୍ସ। ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ କ୍ଷେତ୍ରରେ ଯିଏ ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବିଡିଓ ଅଛନ୍ତି ବିନୋଦ କୁମାର, ସିଏ ଏବେ ଭିଜିଲାନ୍ସ ଜାଲରେ। କେତେ ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛନ୍ତି, କଣ ଅପଡେଟ୍?
ଦେଖନ୍ତୁ ସୋନାଲି, ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବିଡିଓ ଯିଏ ରହିଛନ୍ତି ବିନୋଦ କୁମାର ନାୟକ, 1,80,000 ଟଙ୍କା ସେ ରିପେୟାରିଂ କାମ ପାଇଁ ଆଗୁଆ ପିସି ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସର ଏକ ଟିମ୍ ତାକୁ ରାସ୍ତାରୁ କାବୁ କରିଥିଲା। ଏ ନେଇକି ଯିଏ ରହିଛନ୍ତି ଶ୍ରୀ ନାୟକ ବ୍ଲକ 30 ଲକ୍ଷ ଟଙ୍କାର ମରାମତି କାମ ପାଇଁ ରାଜକେଲା ଗାଁର ଗୋପାଳ ବେହେରା ନାମକ ଜଣେ କଣ୍ଟ୍ରାକ୍ଟର ଠାରୁ ଲାଞ୍ଚ ନେଉଥିଲେ। ଏନେଇ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ଦେଉଲଗୁଡ଼ି ଛକଠାରେ ତାଙ୍କୁ କାବୁ କରିଥିଲା, ଯାହା ଆମ ପାଖରେ ଏବେ ଆସିକି ସୂଚନା ପହଞ୍ଚୁଛି। ଏନେଇକି ଶ୍ରୀ ନାୟକ ଯୋଉ ଗୁଡଭେଲା କାର୍ଯ୍ୟାଳୟ, ତୁଷୁରା ସରକାରୀ କ୍ୱାର୍ଟର ଓ ବଲାଙ୍ଗୀର ସାଗରପଡ଼ା ତାଙ୍କର ଯୋଉ ବାସଭବନ ରହିଛି, ସେଠାରେ ଭିଜିଲାନ୍ସର 3 ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉ କରାଯାଇଛି। ଏନେଇକି ଗୁଡଭେଲା ଅଫିସରେ ଏକା ଶ୍ରୀ ନାୟକକୁ ଅଟକ ରଖାଯାଇଛି। ସମ୍ବଲପୁର, ବରଗଡ଼ ଓ ବଲାଙ୍ଗୀରର 3 ଜଣିଆ ଭିଜିଲାନ୍ସ ଟିମ୍ ଏବେ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ତାଙ୍କଠାରୁ ଯୋଉ ଟଙ୍କା ନେଉଥିଲେ, ଲାଞ୍ଚ ଟଙ୍କା ନେଉଥିଲେ, ତାଙ୍କ ଠାରୁ ଲାଞ୍ଚ ଟଙ୍କା ଏନେଇକି ଭିଜିଲାନ୍ସ ଜବତ କରିଥିବା ଜଣାପଡୁଛି। ପାଖାପାଖି ରାତି 8ଟାରୁ 8:30 ଭିତରେ ତାଙ୍କ ବଲାଙ୍ଗୀର ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯିବ। ସେ ଏତେ ଟଙ୍କା କାହିଁକି ନେଉଥିଲେ, ଏ ନେଇକି ତାଙ୍କୁ ପଚରା ଉଚରା କରାଯିବା ଯାହା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ପୁରୋହିତ।